ହାୟ ତୋ ପ୍ରେମ ଗଜଲ ଗଜଲ, ତୁ ଫେରିଆରେ ଧନ ମୋ ପାଖକୁ।
ବାପା ଯେବେ ଗୁରୁ ସାଜନ୍ତି, ପିଲାମାନେ ଏଇମିତି ମଣିଷ ହୋଇ ସମାଜରେ ଖୁବ୍ ନାଁ କରନ୍ତି। ବାପାଙ୍କ ଶାସନ ଯେବେ କଡ଼ା ହୁଏ, ପୁଅ ପାଲଟିଯାଏ ସମସ୍ତଙ୍କ ଅତିପ୍ରିୟ।
ବେବି, ତମେ କୋଉ ରାଶିର ଝିଅ ଲୋ ଗେହ୍ଲେଇ, ଆମ ଆଡ଼େ ଟିକେ ଦୃଷ୍ଟି ଦିଅ।
ଖୁବ୍ ମଧୁର ସ୍ୱରରେ ଏହି ମିଠା ମିଠା ଗୀତ ଗାଉଥିବା ଏ ସୁନାପୁଅର ନାଁ ହେଉଛି ସମ୍ବିତ୍ ଦାସ। ଆଉ ସେ ଓଡ଼ିଶାରେ ଅଜଣା ହୋଇନାହାନ୍ତି। ଅନେକ ଗୀତରେ କଣ୍ଠଦାନ କରି ଯୁବପିଢ଼ିଙ୍କ ମନ ଜିଣି ସାରିଲେଣି।
ନଜରରେ କରି ଆଘାତ, ତମେ ଅଂଶୁଘାତ କରିଦଉଛ।
ଏମିତିକି ରାଗିଚ କି ପ୍ରିୟା ମୋର, ତୁ ସାଜିଲୁ ମୋ ଘରେ ରାଜରାଣୀ, ଅଂଶୁଘାତ କରିଦେଉଛ, ଯେବେଠାରୁ ତତେ ଦେଖିଛି ଏବଂ କୋଉ ରାଶିର ଝିଅ ଭଳି ଅନେକ ସୁପରହିଟ୍ ଗୀତ ସେ ଗାଇସାରିଛନ୍ତି। ସେହିପରି ଅନେକ ଭଜନ ବି ଗାଇଛନ୍ତି ସିଙ୍ଗର ସମ୍ବିତ।
ଫୁଲ ତୋଳିବାକୁ ହାତ ନେଲେ, ଖାଲି କଥାରେ କଣ୍ଟା ଫୋଡ଼ିଲ।
ପିଲାବେଳୁ ସିଙ୍ଗର ସମ୍ବିତଙ୍କ ଗୀତ ପ୍ରତି ଅହେତୁକ ଦୁର୍ବଳ ରହିଥିଲା। କଳା ପରିବାରରେ ଜନ୍ମ ନେଇଥିଲେ ସମ୍ବିତ। ସିଙ୍ଗର ସମ୍ବିତ ଦାସଙ୍କ ବାପା ଅନ୍ତର୍ଜାମୀ ଦାସ ମଧ୍ୟ ଜଣେ ଗାୟକ। ସେ ଅନେକ ଅପରା ପାର୍ଟିରେ ଗୀତ ଗାଇଛନ୍ତି। ପୂର୍ବ ସମୟରେ ଗୀତ ଗାଇ ସେମିତି ଅଧିକ ରୋଜଗାର ନଥିବାରୁ ତେଣୁ ସମ୍ବିତଙ୍କ ବାପା ଅନ୍ତର୍ଜାମୀ ଦାସ ସମ୍ବିତ ଜଣେ ସିଙ୍ଗର ହୁଅନ୍ତୁ ଚାହୁଁନଥିଲେ। ସେ ସବୁବେଳେ ପୁଅ ଭଲ ପାଠ ପଢ଼ି ଭଲ ଚାକିରି କରୁ ବୋଲି ଚାହୁଁଥିଲେ। ହେଲେ ସମ୍ବିତ ଭଲ ପାଠ ପଢ଼ୁଥିଲେ ମଧ୍ୟ ସେ ଗୀତ ଶିଖିବାକୁ ଚାହୁଁଥିଲେ। ତେଣୁ ବାପାଙ୍କୁ ଅନୁସରଣ କରିବା ସହ ଗୁରୁ ବନ୍ଦିତା ସାହୁଙ୍କ ନିକଟରୁ ଗୀତ ଶିଖିବା ଆରମ୍ଭ କରିଥିଲେ। ଆଉ ଏବେ ସେ ଓଡ଼ିଆ ସଙ୍ଗୀତ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ସିଙ୍ଗର ସମ୍ବିତଙ୍କ ଘର ବାଲେଶ୍ୱର ଜିଲ୍ଲା କଣ୍ଟାପଡ଼ା ପଦା ଗାଁରେ। ସଙ୍ଗୀତରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ସେ ବାଲେଶ୍ୱରରୁ କଟକ ଆସିଥିଲେ। ପରେ ପରେ ତାଙ୍କର ସଙ୍ଗୀତ ଯାତ୍ରା ସଫଳ ଆଡ଼କୁ ଅଗ୍ରସର ହୋଇଥିଲା। ସିଙ୍ଗର ସମ୍ବିତ ଜଣେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର। ସେ ଚାକିରି ମଧ୍ୟ କରିଥିଲେ। ହେଲେ ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିଥିଲା। ତେଣୁ ଏବେ ସେ ସଫଳତା ପାଇବା ସହ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଓଡ଼ିଆ ସଙ୍ଗୀତ ଜଗତକୁ ଦେଇ ଚାଲିଛନ୍ତି।
ଏତେ ଭଲ ମତେ ପାଇଲୁ ତୁ, ତୋ ପ୍ରେମରେ ଥିଲା ଯେତେ ଭରସା।
ସବୁଠାରୁ ବଡ଼ କଥା ହେଉଛି, ସିଙ୍ଗର ସମ୍ବିତଙ୍କ ସ୍ୱର ହ୍ୟୁମାନ ସାଗର ଓ ଉଦିତ ନାରାୟଣଙ୍କ ସ୍ୱର ପରି। ତେଣୁ ତାଙ୍କୁ ଇଣ୍ଡଷ୍ଟ୍ରିରେ ସେକେଣ୍ଡ ହ୍ୟୁମାନ ଓ ସେକେଣ୍ଡ ଉଦିତ ବୋଲି ପ୍ରାୟ ସମସ୍ତେ ଡାକନ୍ତି। ତାଙ୍କ କଣ୍ଠସ୍ୱର ଗୀତିକାରଙ୍କ ଗୀତ ଲେଖାକୁ ଆହୁରି ଜୀବନ୍ତ କରିଦିଏ।